ଜ୍ୟୋତିପୁରା ନ୍ୟୁଜ୍କୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମନୋଜ। ଆମେ ଆଜି ପହଞ୍ଚିଥିଲୁ ଅନୁଗୁଳ ଜିଲ୍ଲାର କନ୍ଥପଡ଼ା ଗ୍ରାମ ପଞ୍ଚାୟତରେ। ଏଠାରେ ଯେଉଁ ସରପଞ୍ଚ ଅଛନ୍ତି ମହିଳା ପ୍ରାର୍ଥୀ, ଆସନ୍ତୁ ପଚାରିବା ସେ କ'ଣ କହୁଛନ୍ତି। କ'ଣ ଆପଣ ନା?
ମୁଁ ସୁଶ୍ରୀ ଶୁଭସ୍ମିତା ବାଙ୍କ, କନ୍ଥପଡ଼ା ପଞ୍ଚାୟତର ସରପଞ୍ଚ ହିସାବରେ ଠିଆ ହେଇଛି।
ଆପଣ କ'ଣ କରିବେ ସରପଞ୍ଚ ହେଲେ?
ମୁଁ ପ୍ରଥମେ ପଞ୍ଚାୟତରେ ଉନ୍ନତି କରିବାକୁ ଚାହୁଁଛି କନ୍ଥପଡ଼ା ପଞ୍ଚାୟତରେ, ଆଉ ଲୋକମାନଙ୍କ ପାଇଁ ସୁବିଧା ଅସୁବିଧାରେ ଯେଉଁ ଅଛନ୍ତି ସୁବିଧା କରିବାକୁ ଚାହୁଁଛି।
ଆଉ ଯେଉଁ ଡିଜିଟାଲ ପ୍ରଚାର ହେଉଛି ସେ ବିଷୟରେ କ'ଣ କହିବେ?
ମୁଁ ଘର ଘରକୁ ନେଇ ଲୋକମାନଙ୍କ ସହିତ ପ୍ରଚାର କରିବା ପାଇଁ ଚାହୁଁଛି। ଆଉ ଯେଉଁ ମୋବାଇଲ ସୁବିଧା କରୁଛି, ମୋବାଇଲ ସାହାଯ୍ୟରେ ବି ଛାଡ଼ିବାକୁ ଚାହୁଁଛି। ଫେସବୁକ୍, ହ୍ୱାଟ୍ସଆପ୍ରେ ବି ଛାଡ଼ିବି।
ସେ ଆମ ଗାଁ ଲୋକ, ଆମେ ଖୁସି ମନରେ ତାକୁ, ସେ ଭଲ ଲୋକ, କିନ୍ତୁ ତାକୁ ଆମେ ଛିଡ଼ା କରିବୁ ଖୁସି ମନରେ।
ତାକୁ ଭୋଟ ଦେବ?
ହଁ, ତାକୁ ଆମେ ଭୋଟ ଦେବୁ।
ଶୁଭସ୍ମିତା ହୁଅନ୍ତି ଆମ ଗାଁର ସେ ଜଣେ ବୋହୂ। ତାପରେ ଆମ ଗାଁରେ ବି ଭଲ ଉନ୍ନତି କରିବା ପାଇଁ ତାଙ୍କୁ ଆମେ ସରପଞ୍ଚରେ ଷ୍ଟାଣ୍ଡ କରୁଛୁ। ତାପରେ ଆଉ ଟିକେ ବି ଭଲ ଉନ୍ନତି ହେବ। ଆଗରୁ ବି ଯେଉଁମାନେ ଥିଲେ ସେମାନେ ବି କମରେ ଉନ୍ନତି କରନ୍ତି, ଆଉ ଟିକେ ସେଥିପାଇଁ ଆମ ଗାଁରେ ଭଲ ଉନ୍ନତି କରିବେ, ସେଥିପାଇଁ ଆମେ ଚାହୁଁଛୁ ତାଙ୍କୁ ସରପଞ୍ଚ ଷ୍ଟାଣ୍ଡ କରିବୁ।